ବଡ ଭାଇ ର ଧାରୁଆ ଅସ୍ତ୍ରର ଆକ୍ରମଣରେ ସାନ ଭାଇ ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ସଦର ମହକୁମା ଖୁଣ୍ଟିଆ ସାହିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିତାଙ୍କର ଶ୍ରାଦ୍ଧ ସମୟରେ କୌଣସି କାରଣକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା, ପୁଣି ହାତାହାତି। ପରବର୍ତ୍ତୀ ସମୟରେ ଘଟଣାଟି ଉଗ୍ରରୂପ ହେବା ପରେ ବଡ଼ ଭାଇର ଖଣ୍ଡାର ଆକ୍ରମଣରେ ସାନ ଭାଇର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ସ୍ଥାନୀୟ ଖୁଣ୍ଟିଆ ସାହିସ୍ଥିତ ସ୍ୱର୍ଗତ ଚୈତନ୍ୟ ରାଉଳଙ୍କର ଆଜି ଶ୍ରାଦ୍ଧ ଦିବସ ରହିଥିଲା। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ। ବଡ଼ ପୁଅ ଦୀପୁ ବିବାହିତ ଥିଲେ, କିନ୍ତୁ ବାପା ମାଙ୍କର ମୃତ୍ୟୁ ପରେ କୌଣସି କାରଣରୁ ସାନ ପୁଅ ପିପୁ ବହୁଦିନ ଧରି ବିବାହ ନ କରିଥିବା ବେଳେ ଘରକୁ ଯାଆସ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, କିଛିଦିନ ତଳେ ପିପୁ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅଙ୍କୁ କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ପୂର୍ବରୁ କୌଣସି କାରଣରୁ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ସେ ନିଜର ଆଦିବାସୀ ପତ୍ନୀଙ୍କୁ ଘରକୁ ନେଇନଥିଲେ। ହେଲେ ଆଜି ପିତାଙ୍କର ଶ୍ରାଦ୍ଧରେ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଥିଲା। ଏଭଳି ସ୍ଥିତିରେ ବଡ଼ପୁଅ ଦୀପୁ ରାଉଳଙ୍କର ସ୍ତ୍ରୀ ଗର୍ଭାବସ୍ଥା ଥିବା ହେତୁ ପିଣ୍ଡଦାନରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଥିମଧ୍ୟରେ ଆଜି ସାନ ପୁଅ ପିପୁ ତାଙ୍କ ସ୍ତ୍ରୀଙ୍କୁ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଘରକୁ ଆଣିଥିଲେ। ପରେ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ପିପୁ ଅନ୍ୟତ୍ର ଚାଲି ଯାଇଥିଲେ। ପୁନର୍ବାର ପିପୁ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ପୁଣି ହାତାହାତି ଆରମ୍ଭ ହୋଇଯାଇଥିଲା। ଏଥିରେ ଦୀପୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଖଣ୍ଡା ସାହାଯ୍ୟରେ ପିପୁର ପିଠି, ବେକ ଓ ହାତକୁ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଗୋଟିଏ ହାତ ଓ ଗୋଟିଏ ଚେୟାର ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପିପୁଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଥିଲା। ଘଟଣା ପରେ ଦୀପୁ ରାଉତ ବାଇକ୍ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଥାନା ଅଧିକାରୀଙ୍କ ନେତୃତ୍ୱରେ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଦୀପୁକୁ କାବୁ କରିବାକୁ କାଶୀପୁର ପୋଲିସ କାଶୀପୁର ଥାନା ଓ ଟିକିରି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଛପି ରହିଛନ୍ତି। କିନ୍ତୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦୀପୁର କୌଣସି ଖବର ମିଳିପାରିନଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ସମ୍ପର୍କରେ ପରିବାର ପକ୍ଷରୁ ସାନ ଜ୍ୱାଇଁ କୃପାସିନ୍ଧୁ ବଣୁଆ କାଶୀପୁର ଥାନାରେ ଦୀପୁଙ୍କ ବିରୋଧରେ ଲିଖିତ ହତ୍ୟା ଅଭିଯୋଗ ଦେଇଥିବା ବେଳେ ଅପରାଧୀଙ୍କୁ ଠାବ କରିବାକୁ ଚେଷ୍ଟା ଜାରି ରଖିଥିବା କାଶୀପୁର ଥାନା ଅଧିକାରୀ ପ୍ରସନ୍ନ ମିଶ୍ର ପ୍ରକାଶ କରିଛନ୍ତି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.